ଜାରି କଲା ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ। ବଜ୍ରପାତ, ଝଡ଼ ପବନ, କୁଆପଥର ନେଇ ଆଶଙ୍କା। ଭୁବନେଶ୍ୱର, କଟକ ସହ 22 ଜିଲ୍ଲାରେ ଝଡ଼ ବର୍ଷା। 4 ଦିନ ଧରି ଆଇଏମ୍ଡିର ବଡ଼ ଆଲର୍ଟରେ ସାରା ରାଜ୍ୟ। ଓଡ଼ିଶାରେ ପୁଣି ଥରେ ପାଗ ବଦଳିବାକୁ ଯାଉଛି। ରାତିଠାରୁ ରାଜ୍ୟର ଅନେକ ଜିଲ୍ଲାରେ ଝଡ଼ ବର୍ଷା, ବଜ୍ରପାତ ଓ ପବନର ସମ୍ଭାବନା ରହିଛି। ସମୁଦ୍ର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ବର୍ଷାର ପ୍ରଭାବ ବଢ଼ିବାର ସମ୍ଭାବନା ରହିଥିବାରୁ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ଆଜି ରାତିଠାରୁ ରାଜ୍ୟର ପ୍ରାୟ 22ଟି ଜିଲ୍ଲାରେ ଝଡ଼ ବର୍ଷା ସହ ବଜ୍ରପାତ ଓ ପବନ ଦେଖିବାକୁ ମିଳିପାରେ। ଏ ପରିସ୍ଥିତି ଆଗାମୀ 4 ଦିନ ଯାଏଁ ଜାରି ରହିବାର ପୂର୍ବାନୁମାନ ରହିଛି। ଏହା ସହ ଭୁବନେଶ୍ୱର, କଟକ, ପୁରୀ ସମେତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଆଇଏମ୍ଡି ସତର୍କତା ଜାରି କରିଛି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହୋଇ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଅନେକ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ତାଲିକାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ରହିଥିବା ବେଳେ ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ସମେତ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ପରବର୍ତ୍ତୀ ଦିନ କିଛି ଜିଲ୍ଲାରେ ଚେତାବନୀର ସ୍ତର ବଢ଼ି ଅରେଞ୍ଜ ୱାର୍ଣ୍ଣିଂକୁ ପରିଣତ ହୋଇ ବର୍ଷା ସହ ବଜ୍ରପାତ ଓ କେତେକ ସ୍ଥାନରେ କୁଆପଥର ବଢ଼ିବାର ସମ୍ଭାବନା ମଧ୍ୟ ରହିଛି ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ତେଣୁ ଅପରାହ୍ନ ସନ୍ଧ୍ୟା ସମୟରେ ବିଶେଷ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଥିବା ସହ ବଜ୍ରପାତ ସମୟରେ ଖୋଲା ସ୍ଥାନରେ ନ ରହିବା, ଗଛ ତଳେ ଆଶ୍ରୟ ନ ନେବା ଓ ବିଦ୍ୟୁତ୍ ଖୁଣ୍ଟ ନିକଟରୁ ଦୂରରେ ରହିବାକୁ ଆଇଏମ୍ଡି ପରାମର୍ଶ ଦେଇଛି। ସେହିପରି ସହରାଞ୍ଚଳରେ ଯାତାୟାତ ବେଳେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ତେବେ ଆଗାମୀ 4 ଦିନ ଯାଏଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଥିବାରୁ ପାଣିପାଗ ବିଭାଗର ସତର୍କବାଣୀକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। Bureau report, Odia TV.